ଆର୍ଥିକ ବର୍ଷ ସରିବାକୁ ଆସିଲାଣି, ହେଲେ ମିଳିପାରିଲାନି କେନ୍ଦ୍ରୀୟ ସହାୟତା। ମିଳିନି 6400 କୋଟି ଟଙ୍କାର ଅନୁଦାନ। ଆଜି ଦିଲ୍ଲୀ ଓଡ଼ିଶା ଭବନରେ କେନ୍ଦ୍ରୀୟ ସହାୟତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। ତେବେ ବିରୋଧୀ କହିଛନ୍ତି ତଥ୍ୟ ଠିକ୍ ନାହିଁ, ନିର୍ବାଚନ ସମୟକୁ ଦେଖି ନବୀନ ଏପରି କଥା କହୁଛନ୍ତି। ସରିବାକୁ ବସିଲାଣି 2018-19 ଆର୍ଥିକ ବର୍ଷ, ଆଉ ମଝିରେ ମାତ୍ର ଏକ ମାସ, କିନ୍ତୁ ମିଳିପାରିଲାନି କେନ୍ଦ୍ରୀୟ ସହାୟତା। ମିଳିନି 6400 କୋଟି ଟଙ୍କାର ଅନୁଦାନ। ସୋମବାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ବାବଦରେ ସମୀକ୍ଷା କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ଉପରେ ଗ୍ରାମୀଣ ଗୃହ ଯୋଜନା ବାବଦରେ 1000 କୋଟି ଟଙ୍କା ବକେୟା ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ସେବାରେ 375 କୋଟି ଟଙ୍କା, ଏମ୍ଜିଏନ୍ଆର୍ଜିଏସ୍ରେ 400 କୋଟି ଟଙ୍କା ଏବଂ କୃଷି କ୍ଷେତ୍ରରେ 650 କୋଟି ଟଙ୍କା ବକେୟା ପଡ଼ିଛି।
The government of India has allocated rupees 180 crores, of which they have released only rupees 80 crores. In smart city poverty elevation, out of 200 crores, we have received only 6 crores. I have deputed various officers from Odisha Bhavan to follow up with the concerned ministries of what is owed to us.
ରାଜ୍ୟରେ ପାନୀୟ ଜଳ ଯୋଗାଣରେ ରାଜ୍ୟ ସରକାର ନିଜସ୍ୱ ବଜେଟ୍ରୁ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ପାନୀୟ ଜଳ ଯୋଗାଣ ପାଇଁ 180 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ବର୍ତ୍ତମାନ ସୁଦ୍ଧା ମିଳିଛି ମାତ୍ର 80 କୋଟି। ସ୍ମାର୍ଟ ସିଟି ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ 200 କୋଟି ଟଙ୍କାରୁ ମାତ୍ର 6 କୋଟି ଟଙ୍କା ପ୍ରଦାନ କରିଛି କେନ୍ଦ୍ର। ତେବେ ବିଜେପି ଏହାକୁ ଗ୍ରହଣ କରିନାହିଁ। ଦଳ କହିଛି ତଥ୍ୟ ଠିକ୍ ନାହିଁ। ସେପଟେ କଂଗ୍ରେସ କହିଛି ନିର୍ବାଚନ ସମୟକୁ ଦେଖି ନବୀନ ଏପରି କହୁଛନ୍ତି।
ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିବା ନିୟମରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି, ଏ କଥାକୁ ଦେଖିକିରି ସେମାନେ ଅସ୍ତବ୍ୟସ୍ତ ଅବସ୍ଥାରେ ଦଳୀୟ ନେତାମାନେ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେଣୁ କେନ୍ଦ୍ରୀୟ ଅବହେଳା କଥାଟା କହିଲେ କାଳେ ଲୋକେ ବୁଝିବେ ନରେନ୍ଦ୍ର ମୋଦି ଅବହେଳା କରିଛନ୍ତି। ଏ ଯେଉଁ ଡାଟା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଏ ବିଭିନ୍ନ ବିଭାଗରେ କେନ୍ଦ୍ର ସରକାର ଘୋଷଣା କରିଥିବା ଅର୍ଥ ପହଞ୍ଚି ନାହିଁ ବୋଲି, ସେ ତାଲିକା ଏବଂ ଏଠି ଯେଉଁମାନେ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀମାନଙ୍କ ଡାଟା ସମ୍ପୂର୍ଣ୍ଣ ଭିନ୍ନ।
ଧର୍ମକୁ ଆଖିଠାର କଲା ଭଳିଆ କଥା। ମୁଖ୍ୟମନ୍ତ୍ରୀ ଏବେ ଯାଇକରି ଦିଲ୍ଲୀ ଦରବାରରେ ଓଡ଼ିଶା ସକାଶେ ଭିକ ମାଗିବାର କୌଣସି ଯଥାର୍ଥତା ନାହିଁ ଏବଂ ଯାହା ପାଇଲେ ବି ଏବେ ସେ ସମୟ ନାହିଁ ଯେ ସେ ଫଳପ୍ରଦ ହେବ। ତ ଇଏ ଗୋଟେ 2019 ଯେଉଁ ଇଲେକ୍ସନ୍ ରହୁଛି, ସେଇ ଇଲେକ୍ସନ୍କୁ ଆଖି ଆଗରେ ରଖିକି ସବୁ କିଛି।
ରାଜ୍ୟ ସରକାର ମଧ୍ୟ ଫେବୃଆରୀ 7 ତାରିଖରେ 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଣିବେ। ଏଭଳି ସ୍ଥିତିରେ କେନ୍ଦ୍ରୀୟ ଅନୁଦାନରେ ଟାଳଟୁଳ ନୀତି ରାଜ୍ୟ ବିକାଶକୁ ପ୍ରଭାବିତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରାଣାଙ୍କ ସହ ସୁଧାଂଶୁ ଦାସ, MBC news.